ଡାକ୍ ଦେଲାନା ବେହେରେନ୍, ମୂଲ ହେଲାନା ସଜବାଜ। ନୂଆଁଖାଇ ଲାଗି ସଜେଇ ହଉଛେ ପୁରା ପଶ୍ଚିମ୍ ଓଡ଼ିଶା। ଆଗକେ ଗଣପରବ ନୂଆଁଖାଇ ପାଳନ କରବା ଲାଗି ଘରେ ଘରେ ଚାଲିଛେ ପ୍ରସ୍ତୁତି। ଲିପା ପୁଛା ସଫା ସୁତରାନେ ଲାଗି ପଡ଼ିଛନ୍ ପୁରା ପରିବାର। ତ କେନ୍ତା ହିସାବେ ସଜବାଜ କରୁଛନ୍ ଦେଖମା ଏ ଭିଡିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଘର୍ ଦୁଆର୍ ଲିପ୍ସୁଁ ମାଟ୍ କାଟ୍ ଚିଟ୍କି କରି, ଆର୍ ଘର୍ ଦୁଆର୍ ରଙ୍ଗ ଘଷସୁଁ, ଆରୁ ଚୁନ୍ ସିରମାଟ୍ ଘର୍କେ ଚୁନ୍ ଘଷସୁଁ, ଆରୁ ନୂଆଁଖାଇ ବେଲ୍କେ କପଡ଼ା ଲତା କାଚ୍ସୁଁ, ଖୁରି ଗିନା ବାସନ୍ ବର୍ତନ୍ ସବୁ ଧୁଇସୁଁ, ଆର୍ ଚୁନା କୁଟ୍ସୁଁ, ପିଠା କର୍ସୁଁ, ଅର୍ସା ପିଠା କର୍ସୁଁ, ସାଲି ପିଠା କର୍ସୁଁ, ମଡ଼ା ପିଠା କର୍ସୁଁ, ଲବଙ୍ଗଲତା କର୍ସୁଁ। ଭଲ୍ ଲାଗ୍ସି। ନୂଆଁଖାଇ ବରଷ୍କେ ଥରେ ଆଏସି। ନୂଆ ଶାଢ଼ୀ ପଟା ପିନ୍ଧସୁଁ, ଜୁହାର୍ ମାନେ କର୍ସୁଁ, ସବ୍କେ ବଡ଼୍ ଲୋକ୍ ମନ୍କେ ଜୁହାର୍ କର୍ସୁଁ।
ପଞ୍ଚମୀ ଯେନ୍ ମାନେ ଖଉଛନ୍, ଆମେ ମା ମାଣିକେଶ୍ୱରୀ ତାକର୍ ସାଙ୍ଗେନେ ଆମେ ଇଟା ବା ଦଶମୀ ଖଉଛୁଁ। ସବୁ ଲୁଗା ପଟା କାଚୁଛୁଁ, ଘର୍ ଦୁଆର୍ ଧୋଉଛୁଁ, କପଡ଼ା ଲତା କାଚୁଛୁଁ, ନୂଆ ଧାନ୍ କୁଟୁଛୁଁ, ତାକେ ପିଠା କରୁଛୁଁ, ତାକେ ସବୁ ସଂଗ୍ରହ କରୁଛୁଁ। ସବୁ ପରିବାର ମିଶିକରି ସବୁ ଆମେ ନୂଆ ଖାଉଛୁଁ। ଆରୁ ସବୁ ତ ହେନ୍ତା ନୂଆ ମାନୁଛୁଁ। ସବୁ ସେ ସମସ୍ତେକେ ବନ୍ଧୁବାନ୍ଧବ ଲୋକ ବାକ୍କେ ବି ଆମେ ଡାକ୍ସୁଁ। ଆମେ ତ ତାକର୍ ନେଖ ନେଇ ଯାଇପାରୁନା ପଞ୍ଚମୀ ଖାଇବାର୍ ନିକେ ଦଶମୀକେ ଯେ ଆମର୍ ଝି ଜୁହେଁ ଯେତ୍କି ଲୋକେ ଅଛନ୍ ଆମେ ସବକେ ଡାକିକରି ନୂଆ ଖାଇସୁଁ।
ଆମେ ବେଶୀ ଘର୍ ଦ୍ୱାର୍ ଲିପା ଘଷା ସବୁ କର୍ସୁଁ, ସଫା ସୁତର୍ କର୍ସୁଁ। ଆମେ ପରିବାର୍ ସବୁ ନୂଆ ଖାଇସୁଁ, ଆରୁ ଆମେ ଖୁବ୍ ଧୁମ୍ଧାମ୍ରେ ଇଟା କର୍ସୁଁ, ଆରୁ ମିଲିମିଶି କରି ଆମେ ନୂଆ ଖାଇସୁଁ, ଆରୁ ଆମ୍କେ ଖୁବ୍ ଖୁସି ଲାଗ୍ସି। ବେଶୀ ମଜା ମଜଲିସ୍ନେ ଆମେ ପାଳନ୍ କର୍ସୁଁ। ଆମେ ଏବେ ନୂଆ କପଡ଼ା ଲତା ସବୁ ଯାକ, ନୂଆ ଧାନ୍, ନୂଆ ମାନ୍ ସବୁ ଯାକ ଇଟା କର୍ମୁ, ତାପରେ ଆମେ ନୂଆ ଖାଇମୁ। ଖୁବ୍ ଖୁସି ଲାଗ୍ସି, ସବ୍ ପରିବାର୍ ମିଶିକରି ଆମେ ଖାଇସୁଁ।
ମାଟି ଲିପା ହେଉଛି, ଗୋବର ଚଟକା ହେଉଛି ମାଟି ଘରକୁ, ସିମେଣ୍ଟ ଘରକୁ ପୁଛା ପୁଛି ଝାଡ଼ୁ ମରାମରି ଇଏ ପୁଛା ଲଗେଇକିରି ପୁଛୁଛୁ। ଗୋବର ଚଟକି ମାଟି ଘରକୁ ମାଟି ଲିପୁଛୁ। ତାପରେ କପଡ଼ା ଲତା ସଫା କରୁଛୁ। ତାପରେ ଚିନି, ଚାଉଳ, ଅଟା, ଘିଅ ରଖିବା ଜିନିଷକୁ ଧୁଆ ରେତା କରୁଛୁ।
ତ ଆମେ ତ ପଞ୍ଚମୀ ନି ଖାଉଁ, ଆମେ ଦଶମୀ ଖାଇବା ଲୋକ୍, ଆମେ ରଜା ଘରିଆ ଲୋକ୍। ଆମେ ଏଇତୁନ୍ ଯେ ଗଲା ଲାଞ୍ଜିଗଡ଼ ରଜା ଭବାନୀପାଟଣାନୁ ଯେ ଗଲା ଲାଞ୍ଜିଗଡ଼ ପତେ ଆମ ନୁ ଆମେ ହଉଛୁ ରଜା ଘରିଆ ଲୋକ୍।
ଦଶମୀରେ ଖାଇମୁ।
ଦଶମୀ ଆମେ ନୂଆ ଖାଇମୁ। କୁମଡ଼ା ଡାଲ କି ସାରୁ ପତର ସାରୁ ମାନେ ଇଟା ମାନେ ଆମେ ନେଇ ଖାଇବାର୍ ତା।
ନୂଆ ଖାଇଲେ ଖାଇସୁଁ।
ଆମେ ନୂଆ ଖାଇଲେ ତାକେ ନେନୁ ସାରୁ ପତର ଆନମୁ, କୁମଡ଼ା ପତର ଆନମୁ, ପୂଜା କର୍ମୁ, ଧାନ ଆନମୁ, ତାପରେ ଏ ଛେଟକା ଧାନ।
ଖାଇସୁଁ। କୁମଡ଼ା ପତର। ଛେଟକା ଧାନ। ଛେଟକା ଧାନ ନୂଆ ଖାଇସୁଁ।
ହୟ, ଛେଟକା ଧାନ ଆମେ ନୂଆ ଖାଇମୁ। ହୟ, ହଁ, ଚାଲିଛେ ମା ଭଉଣୀ ମାନେ କରବାର୍ ଚାଲିଛେ।
ମା ମାନେ କରୁଛନ୍। ହଏ, ଚାଲିଛେ।
ହେଟା ଯାର୍ ଯେନ୍ତା ହେଲା ଯେ ହେଲା ନା 7 ଦିନ 8 ଦିନ ପରେ କିଏ ନେନୁ ମାଜୁଛେ ନେନୁ ଖୁରି ଗିନା ଥାନୁ ଯେ ତମର ସାମାନ ପତର ଯେ ଡବା ବାକସ ଖଟ ପିରା ଥାନୁ ସମସ୍ତେ ଧୁଆର ତ ଚାଲିଛି।
ହଏ, ସାମାନ ପତର ଘର ଦୁଆର ଥିଲା ସାମାନ ପତର
ଆମର ଘର ଧୁଆ ଧୁଇ ମାନେ ବି ଚାଲିଛି।
ଘରେ ଥିଲା ଯାହା ସାମାନ ପତର ସବୁ ସାଫ ସୁତର ଚାଲିଛି।
ଯାର ଯେନ୍ତା ସଲାବ ଘର ସେମାନେ ଧୁଆ ଧୁଇ ଚାଲିଛି।
ହଏ, ମାଟ ଘର ମାନେ ଲାଲ ମାଟ କରାହଉଛି।
ଆରୁ ଯେ ଲାଲ ମାଟ କରା ହଉଛି, ମାଟ ଲିପା ହଉଛି।
ହଏ, କାଠ କୁଟ କେତେ କପଡ଼ା ଲତା କେତେ ଘରର ସାମାନ ପତ୍ର ଯେହେତୁ ଆମେ ସାଫ ସୁତର କରି ଆମେ ଦଶମୀ ଦିନ ଗୋଟେ ନୂଆ
ଦିନକର ଲାଗି ତ
କାଣା କର୍ମା?
ଖାଇମୁ। ରବିବାର ଦିନ ଆମେ ନୂଆ ଖାଇମୁ।
ନୂଆ ଖାଇମୁ
ରବିବାର କେନ୍ତା ପଡ଼ବା?
ଦଶମୀ ହଉଛି।
ରବିବାର ପଡୁଛି ଚାଲିଛି ଏଇଟା।
ହଁ, ମାସେ ନବେ କିଏ କରୁଛେ, ମାସେ କିଏ କରୁଛେ 15 ଦିନ, କିଏ କରୁଛେ 10 ଦିନ ପରେ, କିଏ କରୁଛେ 8 ଦିନ ପରେ ବି ଚାଲିଛି।
ମାଟରେ କୁଟରେ ପିଲା ଟୁକେଲକେ ପ୍ୟାଣ୍ଟରେ ସାର୍ଟରେ କିଣମୁ, ରଙ୍ଗ ଫଙ୍ଗ ଘଷମୁ ମାଟି ଘରକେ ହେଲେ। ଆରୁ ସେ ଆନରେ ସେ ଛିଡ଼ା ଫଟା ଘାଟା କର, ସେ ହାଣି ସରି ଆନ। ନୂଆଁଖାଇ ଦିନେ ନୂଆ ହାଣି ଭାଜମୁ, କୁଟମୁ, ନୂଆ ଫଲ ଖାଇମୁ। ପାଞ୍ଚଟା ମେଇ ପିଲାକେ ବସାମୁ, କୁମଡ଼ା ଡାଲ ସାରୁ ପତର ଇଟା ମାନେ କରି କରି ଆମେ ଖାଇସୁଁ, ତରକାରୀ ବନାମୁ, ଆରୁ ଆମର ପରିବାର ବସେଇ କରି ନୂଆ ଫଲ ଗୋଟେ ଖାଇମୁ।
ବଡ଼ ଗୋଟେ ତରକାରୀ ବନାମୁ।
ଆଗକେ ନୂଆଁଖାଇ ଆସୁଥିବାର ନେଇକିନା ପୁରା ପଶ୍ଚିମ ଅଞ୍ଚଳବାସୀ ଉତ୍ସାହିତ ହେଇ ପଡ଼ିଛନ୍। ଘରେ ଘରେ ଲିପା ପୁଛାନୁ ମୂଲ କରିକିନା କପଡ଼ା ଲତା ବାସନ କୁସନ ସବୁ ସଫାସୁତୁରା କରବାରେ ଲାଗି ପଡ଼ିଛନ୍ ପରିବାର ଲୋକେ। ପୁରାପୁରି ଆଗ୍ରହର ସାଙ୍ଗେ, ଉତ୍ସାହର ସାଙ୍ଗେ, ପୁରାପୁରି ପ୍ରସ୍ତୁତି ସାଙ୍ଗେ ଟାକିଛନ୍ ନୂଆଁଖାଇ ଲାଗି। ଜୁହାର।